ନାମରେ ତୁମର ବୋଲୁ କି ନାରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧିଦେବ କାଳ ଯମରେ ରାଜନ, ବାନ୍ଧିଦେବ କାଳ ଯମ। ସେହି କାଳ ଯମ ବଡ଼ ନିଦାରୁଣ, ନ ଜାଣଇ ଦୁଃଖ ସୁଖ, ରାଜନରେ ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ। ହେ ମାଗୋ ମାଉସୀ ମାନେ କରୁଅଛି ଅଳି। ହେସି ପଥାଳରେ ମାତ ଭିକ୍ଷା ଦିଅ ଢାଳି କରେ ଅଳି। ତଣ୍ଡୁଳ ମୁଠାଏ ଦିଅ ଆଣି। ଦେଇଥିଲେ ପାଇ ମାତ ବୁଣିଥିଲେ ଗାଈ, ବାଜିଲା ମଥାରେ ତୋର ଶିଶିର ଦିଶଇଲେ ଦିଶଇଲେ। ଭିକ୍ଷା ଗଣ୍ଡେ ଆଣି ଏତେ ଦିଅ ଯେ।
ରାଧେ। ଶୀତରେ ରୁମ ଟାଙ୍କୁରି ଗଲାଣି ମତେ ଜଣା ପଡୁଛି।
ଆଜ୍ଞା,
ଟିକେ ଡିଆଁ କର ଯେ ଟିକେ ହିଟ୍ ହବ ଯେମିତି ବଡିଟା।
ଏବେ ଡେଇଁବା ଟାଇମ୍ ନୁହଁ ନା, ଭିତରକୁ ଗଲାଠୁ ଡେଇଁବି ଆଉ।
ହଁ, ନାଇଁ, ଟିକେ ଶୀଘ୍ର।
ଆଜ୍ଞା।
ହଉ।
କର୍ମ ବଳେ ନଳ ରାଜା କାଟେ ଘୋଡ଼ା ଘାସ, କର୍ମ ଫଳେ ରାମଚନ୍ଦ୍ର ଗଲେ ଫେରି ମଉସା ହେ, ଗୃହେ ନାହିଁ ମୋ ନାଗରୀ।
ହ୍ୟାଲୋ। ହ୍ୟାଲୋ, କଣ ପାଇଁ ସବୁବେଳେ ଡିଷ୍ଟର୍ବ କରୁଛ ମୁଁ ବୁଝିପାରୁନି। ହଁ, ତମେ ସିଏ ତମ ବାଦ୍ୟକାର କି ଭାଇ? କେମିତି ଦେଇଛ ବଜେଇବା ପାଇଁ? ମୋ ଢୋଲକ ଏଇଟା? ନାଇଁ ନାଇଁ, ମୋ ଢୋଲକ ସେଟା। ଭଲ ଭଲ। ତମେ ଡିଷ୍ଟର୍ବ କଣ ପାଇଁ କରୁଛ? ନାବିକରେ ବି କଲ ଡିଷ୍ଟର୍ବ।
ଗୃହକୁ ଆସିଲି ଫେରି ମଉସା ହେ, ନାହିଁ ଗୃହରେ ନାଗରୀ। ଚିତ୍ତ ହୁଏ ଚଞ୍ଚଳ ଚଞ୍ଚଳ ମିଳେ ରାସର ହେ। କେନ୍ଦରା ସରବ ଯାଇ ମଉସା ହେ, ତେଲ ଭଇ ମୁଖ ଜଇ। ସାତ ମାଇଲି ମୁଁ ଦେଇ ଯା ଦେଲି କେତେ ଖଜଇ ହେ। ବଜାଇ ମୋର ରାଗିଣୀ ମଉସା ହେ, ମିଳେ ଗୁଡ଼ିଆ କାଟେଣି। ଶୀତ ହେଉଛି ପ୍ରବଳ ପ୍ରବଳ ବର ପାଳ ହେ। ଗାଡ଼ିରେ ଟିକଟ କରି ମଉସା ହେ, ଅନୁଗୁଳରେ ମୁଁ ମିଳି। କେନ୍ଦର ସ୍ୱର ବଜାଇ ବଜାଇ କଳମ ଛୁଇଁ। ମତେ ପଡ଼ିଛି ପ୍ରମାଦ ମଉସା ହେ, ମିଳେ ଗୋପାଳ ପ୍ରସାଦ। ହିଙ୍ଗୁଳା ମାକୁ ଧ୍ୟାଇ ଧ୍ୟାଇ ତାଙ୍କୁ ପୂଜଇ ହେ। ଖୋଜଇ ପ୍ରିୟା ମୋହର ମଉସା ଗୋ, ମିଳେ ମୋ ଦାସୀ ଚିତଲପୁର। ଦେଖିଥିଲେ ଦିଅ କହି ଯା କହି ହୁଏ ବିନୟୀ ହେ। ଶୁଣ ହେ ସଭା ବିଦୁଷା ହେ, ମୋ ନାରୀ ମଣିର ବେଶ। ଡେଙ୍ଗା ହୋଇ ବାଙ୍ଗରି ବାଙ୍ଗରି ଚପାଚ। କଳା କମଳ ତା କେଶ ହେ, ନବ ଶିବ ଭେଷ। ନାଲି ଓଠେ ସୁନା ହସ ଯା ହସ ନାସେ ମୋ କ୍ଲେଶ ହେ। ଗଜଗାମିନୀ ତା ଚାଲି ହେ, ପାଦରେ ଅଳତା ନାଲି। ବିକାଶ ହେଉଛି ଘାରି ଯା ଘାରି ନବନାଗରୀ ହେ।
ନାଥ।
ଆଜ୍ଞା ପ୍ରଧାନ ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର।
ସବୁ ଆଜ୍ଞା କୁଶଳ ଆଜ୍ଞା?
ହଁ, କୁଶଳ। ସେଦିନ ଦ୍ରୌପଦୀ ସ୍ୱୟଂବରରେ ଦ୍ରୋଣ ଏବଂ ଭୀଷ୍ମ ବିଚାର କରୁଛନ୍ତି, ଅର୍ଜୁନଙ୍କର ଚାଲିଟା ଦେଖି ମନେ ମନେ ଭାବିଲେ ଏଟା ଜଣା ପଡୁଛି କୋଉଟା କେବେ ମୁଁ ଦେଖିଛି ଆ ଚାଲିଟା। ଯେ ତମେ ଯୋଉ ଗଜଗମନି ଯୋଉ ଚାଲି ତମର ଯୋଉ ଅଛନ୍ତି ଦି ଜଣ, ଅଳତା ପିନ୍ଧାଟା କିନ୍ତୁ ମୁଁ ଜାଣିପାରିଲିନି, ଏତେ ମୁଁ ନଜର ଦେଇନି ପାଦକୁ। କିନ୍ତୁ ଗଜଗମନି ଚାଲି ଦେଇ ଦି ଜଣ ଏଇ ପାଖେ ଯାଉଥିଲେ ମୁଁ ଅନୁଭବ କରିଛି।
ସତ କହୁଛନ୍ତି?
କିନ୍ତୁ ତମର କି କିଏ ମୁଁ ଜାଣିନି। ଦେଖି ହେଇ ଗଜଗମିନୀକୁ ଡାକ।
ଡାକିବି ମୁଁ?
ହଁ, ଡାକ।
ମଗୁଡ଼ା ମହୁ ଆସ ବାପାର ବହୁ, ମଗୁଡ଼ା ଆସ ବାପାର ବହୁ, ମଗୁଡ଼ା ଚିନିଖିଆ ତୋର, ଚିନିଖିଆ ତୋର, ଚିନିଖିଆ ତୋର। ଚିନିଖିଆ ତୋର ସେତିକି ଥାଉ ମଗୁଡ଼ା ଆସ ବାପାର ମଗୁଡ଼ା।
ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ହେ ମା ମଙ୍ଗଳା, ସ୍ୱାମୀ କି ଯେଉଁଠି ରଖିତା ନା କାହିଁକି ଲୋ ମା, ଘଣ୍ଟ ଘୋଡ଼େଇ ରଖିତା ଲୋ ମା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ସ୍ୱାମୀ କି ଯେଉଁଠି ରଖିଥା ନା କାହିଁକି ପ୍ରଭୁ, ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ, ଜଡ଼ି ନଡ଼ିଆ ଦେବୀ। ମଥାରେ ଭରିଲ ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲ ସଂସାର। କହି ଯାଇଥିଲ କାନରେ ମୋର, ଆସିଲେ ଯିବାକୁ ଶ୍ରୀକ୍ଷେତ୍ର।
ଏ ଝିଅ, ସ୍ୱାମୀର 6 ମାସ ହେଲା ଗଲେ ମା, ଆଜି ପର୍ଯ୍ୟନ୍ତ କରିଲାନି। ଏ ଝିଅ, ଏ କାମ ଭିକ ମାଗି ଆମେ ଚଳୁଛେ। ଏ ଝିଅ, ମଥାରେ ଭରିଲ ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲ ସଂସାର। ଭରିଲ ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲ ସଂସାର।
ମଥାରେ ଗଢ଼ିଲ ସଂସାର। ଏ ଝିଅ, 6 ମାସ ସ୍ୱାମୀ ଆଉ ଫେରି ନାହାନ୍ତି।
ହାଲୋ ନାନୀ, ହାଲୋ ନାନୀ।
କୋଉଠି ଦୁର୍ଘଟଣା ଘଟିଲା ଗଠିଆ ପଡିଛନ୍ତି କି?
ହଁ।
ବେକାଳେ ବେକାଳେ କାନ୍ଦେ ଜଗିଆଣି ଗୋ ଗୁଣ ଗୁଣି। ବେକାଳେ କାନ୍ଦେ ଜଗିଆଣି ଗୋ ଗୁଣ ଗୁଣି। କାହିଁ ଛାଡ଼ି ଗଲେ ଅନାଥ କରିଲେ। କାହିଁ ଛାଡ଼ି ଗଲେ ଅନାଥ କରିଲେ। ଖୋଜୁଅଛି ଅଟେ ପୁଣି ଗୁଣ ଗୁଣି। ବେକାଳେ କାନ୍ଦେ ଜଗିଆଣି ଗୋ ଗୁଣ ଗୁଣି।
ହ୍ୟାଲୋ
6 ଦିନ କଟ ଦେଇଗଲେ। 6 ମାସ ହେଲାଣି ଆଉ ନ ଫେରିଲେ। 6 ଦିନ କଟ ଦେଇଗଲେ। 6 ମାସ ହେଲାଣି ଆଉ ନ ଫେରିଲେ। କଲେ ମତେ ହେଲି ମାନେ ଗୋଡ଼ା ଗହଣେ। ବେକରେ କାନ୍ଦେ ଜଗିଆଣି ଗୋ ଗଣା ଗହଣେ।
ହ୍ୟାଲୋ, ଏ ଝିଅ, ତୋ ସ୍ୱାମୀଟା ଏମିତି କଣ ଗୋଟେ ଗୁଣ ଥିଲା ଯେ ଅନ୍ୟମାନଙ୍କଠେ ନାହିଁ, ସେଇଟା ଦେଖିବାକୁ ମିଳୁନଥିବ।
ହଁ ଗୋ ମଉସା। ହଁ ଗୋ ମଉସା।
ଯେମିତି ନଳଙ୍କ ଠାରେ ଗୋଟିଏ ବ୍ୟକ୍ତିଗତ ଗୁଣ ଥିଲା ଯୋଉଟା କି ଅନ୍ୟ ପୁରୁଷ ପାଖରେ ନାହିଁ। ଦମୟନ୍ତୀ କହିଲେ ମୋ ସ୍ୱାମୀର ଏଇ ଗୁଣ ଚାରିଟା କାହାଠେ ନାହିଁ, ଦେଖିବ ଏଇ ଚାରିଟା ଯାହାଠେ ଥିବ ସେଇଟା ମୋ ସ୍ୱାମୀ। ଯେ ଆମେ କେମିତି ତୋ ସ୍ୱାମୀକୁ ଚିହ୍ନିବୁ, ଏଇଭଳିଆ ତୋର କଣ ଲକ୍ଷଣ ଅଛି ତୋ ସ୍ୱାମୀର କହ।
ଆଜ୍ଞା, ଯାହାହେଲେ ମୋ ସ୍ୱାମୀ ମୋ ସଖା ସିନ୍ଦୁର, ମୋର ସିଏ ଏହକାର ପରକାଳ ଦେବତା।
ହଁ କୁହ। ହୁଁ ହୁଁ ହୁଁ
ଯାହାହେଲେ ଶାଶୁଘରକୁ ମୁଁ ଆସିଛି ନା, ତେଣୁକରି ମୋ ସ୍ୱାମୀର ବିନ୍ଦୁ ଚିହ୍ନ ମୋର ଅଛି ଗା ମଉସା।
ହୁଁ। ଯାହା ଅଛି ଗୀତରେ କୁହ, ତମର କଣ ସ୍ୱାମୀର କାପାସିଟି ଅଛି କୁହ।
ଆଜ୍ଞା, ଆଉ ବାହାରିଲା ଜଗିଆଣି ମଉସା ଗା, ବାହାରିଲା ଜଗିଆଣି, ବାହାରିଲା ଜଗିଆଣି ମଉସା ଗା, ବାହାରିଲା ଜଗିଆଣି। ମୁଣ୍ଡରେ ବାନ୍ଧିଛି
ଜଣଙ୍କ କଣ ଦେଖିଲ ତମେ ନିଜେ ଦେଖ।
ଆରେ ଝିଅ, ଏ ମା, ସ୍ୱାମୀ ଗଲା ଆଉ କୁଆଡେ ପତଳା ହେଇଥିଲେ, କିନ୍ତୁ ପେଟ ଆଡେ ବାହାରିଛି।
ହ୍ୟାଲୋ।
ଏ ଝିଅ, ମୌସୁମୀ ବାତ୍ୟା ଭଳିଆ ବାଡି ଅଛି କି ଅଛି।
ହଁ, ଖାଇଲା। ଆଲୋ ନାନୀ, କହିଲା ଖାଇଲା ପିଲା ଘରର ଛୁଆ।
ହଁ, କେତେ ଖାଇଲା ଯାଇକି ବାଜେ
ସେ ଏମିତି ଖାଉଛି? ଆଁ, ସତରେ ଖାଉଛ? ଏ ନାଥ, ନାଥ, ଏ ନାଥ, ଖାଉଛ?
ଭିକ ମାଗରେ ଖାଉଛି
କୋଉ ପଟେ ଖାଉଛ? କୋଉ ପଟେ?
ସବୁ ପଟା।
ତ ଖାଉଛୁ ଆଜି, ତୁ ଆଜି।
କିଏ ପରଦେଶୀ ଡାକୁଛ ଗୋ ଦାଣ୍ଡ ଦୁଆର ଆସି। ଏ ଝିଅ, 6 ମାସର ସ୍ୱାମୀ ଗଲେ ଚହ୍ନାନି କି ଜଣା ନାହିଁ।
ହଲୋ ନାନୀ। ହଁ।
ପଦିଏ ପଚାରିଛି ଜାଣିବା। ମୋ ସ୍ୱାମୀ ତ ଗଲାକୁ ପତଳା ଥିଲେ, ଏଡେ ପେଟ କେତେ ବଢିଲା।
ହଲୋ ଝିଅ। ହଲୋ ନାନୀ।
ଏ ଝିଅ, ବେଶୀ ଖାଇଦେଲେ କି ଆଉ?
ହଲୋ ନାନୀ।
କିଏ ପରଦେଶୀ ଡାକୁଛ ଗୋ, ଏ ଦାଣ୍ଡ ଦୁଆର ଥାଇ, ଦାଣ୍ଡ ଦୁଆର ଥାଇ। ସ୍ୱାମୀ ଯାଇଛନ୍ତି ଭିକ୍ଷା ମାଗିବା ପାଇଁ। ବିନା ପରିଚୟ ନହେଲେ ଭୋଗିବି ନିରାପଦଶ। ବିନା ପରିଚୟ ବାସ ନହେଲେ ଭୋଗିବି ନିରାପଦଶ। ଅବଳ ଦ୍ରୁବନାରୀ ସତ୍ୟ ବାକ୍ୟ କହଇ, ସତ୍ୟ ବାକ୍ୟ କହଇ। ପରିଚୟ ଦେଲେ ଯିବି ଗୋ, ମତେ ଦିଅ ବତାଇ। ଝିଅ, ଯାହାର ସ୍ୱାମୀ ନାହାନ୍ତି, ମୋର ଗେଟ ଯେହେତୁ ବାଡେଇଛି, ପତିଆ ପଚାରିବୁ ଆଉ କିଏ ପରଦେଶୀ।
ହଲୋ ନାନୀ। ହଁ।
ହେଇଠି ଶୁଣୁଛ କି?
ହ୍ୟାଲୋ, ଏ ଖାଲି କିଏ ପରଦେଶୀଟା ତ ଗାଇ ସାରିଲଣି ଥରେ।
ଆଜ୍ଞା।
ପୁଅ, ଆଗକୁ ଟିକେ ବଢ, ଚେଞ୍ଜ କର ଟିକେ।
ସାର୍, ସେ ଛାଡ଼, ସେ ପଚାରିଲେ ତମେ କିଏ ଡାକୁଛ, ମୁଁ ପରିଚୟ ଦେବି। ବାବୁ ମିଥୁନରେ କହିଲା।
ଆଉ କିଏ ନାଗର, କେଉଁ ଦେଶରେ ଘର, କିଏ ନାଗର? ପତି ନାହାନ୍ତି ବିଦେଶ ଗଲାଣି, ବିଦେଶ ଗଲାଣି।
ଥିଲା ବେଳେ ପତଳା ଥିଲା, ଗଲାକୁ କେମିତି ମୋଟା ହେଇଗଲା। ତୁ ଖାଇବା ପାଇଁ ଦଉନଥିଲୁ ମାଇକିନା, ତୁ ପତିବ୍ରତା ନାରୀ ନାହିଁ। ସ୍ୱାମୀ ଖାଇସାରିଲେ ସ୍ତ୍ରୀ ଖାଏ, କିନ୍ତୁ ତୁ ଆଗୁଆ ବାଢି ଖାଇଦେଲୁ, ମୋ ପାଇଁ ଏତିକି ଯୋଡ଼େ ରଖିଲୁ। ବାହାରକୁ ଗଲି, ଭିଟାମିନ ଟିକେ ଖାଇଲି, ଫ୍ରୁଟ ଜୁସ୍ ଟିକେ ଖାଇକି ଟିକେ ହେଲ୍ଦି ହେଇଛି। ଆଉ କହିଲା କୋଉ ପଟେ ଖାଅ କିରେ? ଯୋଉ ମୁଖରେ ହରି ସେ ମୁଖରେ ଅମୃତ ନାମର ଭଜନ ରୂପକ ଭଜନ କର। ଆଉ ତମ ଭଳିଆ କଣ ଦି କୋଟା କି ତୁଣ୍ଡେ ପିଛେ? ଯୋଉ ମୁଖରେ ଅମୃତ ସେ ମୁଖରେ ତମେ ବର୍ଜନ ପାନ କରୁଛ ପରା। ପୁଣି ଆଉ କୁଆଡେ କହିଲା ହେ, କହିଲା ମୋଟେ ହେଇକି ପେଟ ବାହାରି ସାରିଲାଣି। ତମ ତ ଥିଲା ବେଳେ ତମ ଦାନ୍ତ ଫାନ୍ତ ସବୁ ଠିକ ଥିଲା। ତମେ ଦାନ୍ତ ଫାନ୍ତ କେତେ ନାହିଁ, ଟିକେ ହସିଦେଲ ଦେଖି। କେତେ ଗୋଟେ ଯୋଡ଼େ କେତେ ଗୋଡ଼ ଉଡ଼ି ତମେ ଠିକ ଅଛ। ଆର ରୁହ, ମୁଇଁ ହସୁଛି।
ଏଠି ମୁଇଁ ହସୁଛି।
ତମର ଯୋଡ଼େ ମାଇପ ଗୋଟେ କି ପଛରେ ହେଇଛି? ଆଗ ଟିକେ ପଚାରୁଛି, ହସିଦେଲ ଟିକେ ଦେଖି, ହସିଦେଲ। ଖାଲି ରିପିଟି ଗୀତ ଗାଉଛ। ଚାରିକା ଚାରି ଗୁଣା କରିଲ ସୁନା ଗରି, ଯୋଡ଼ାକୁ ଯୋଡ଼ି ନୁହେଁ ସରିଲ ସୁନା ଗରି। ଚାରି ଗୁଣେ ଆଠ ପଢିବୁ କି ପ୍ରେମ ପାଠ? ପ୍ରେମର ସରେ ହେବୁ ଘାରିକି ସୁନା ଗରି, ଯୋଡ଼ିକୁ ଯୋଡ଼ି ନୁହେଁ ସରିଲ ସୁନା ଗରି। ଚାରି ତିରି ବାର ହେବ ପ୍ରିୟା ମୋହର। ଚାରି ଚାରି ଚଉ ଷୋହଳ ହେବ ସାତ ବଉଳ। ଚାରି ପଞ୍ଚା 20 ପ୍ରେମ ପାଠ ଯୋଡ଼ିଏ। ମଦନ ବାଣେ ଦେବୁ ଘାରିକି ସୁନା ଗରି, ଯୋଡ଼ାକୁ ଯୋଡ଼ି ନୁହେଁ ସରିଲ ସୁନା ଗରି। ବାବୁ ମିଥୁନରେ ଆଜି ଟିକେ ଇଚ୍ଛା ହୁଏ କି ନୂଆ ଗୋଟେ ପ୍ରମାଣ ଦବା। ସମସ୍ତେ କହୁଛନ୍ତି ମୋ ନାଁ ହରନାଥ, କପିଳାସ ଘର, ବାପା ଇଏ, ମୋ ମା ସେ ସିଏ ନୁହେଁ। ପ୍ରମାଣ ଦବା ସ୍ତ୍ରୀ ବିଚ୍ଛେଦ ଯୋଗୁଁ କିଏ କଷ୍ଟ କରିଛି, ପରିଶ୍ରମ କରିଛି। ନାମ ପରା ଅଟେ କୁରୁଲ, ନାମ ପରା ଅଟେ କୁରୁ, ମୁହିଁ ଅଟେ ପର ଉତ୍କଳ ଦେଶରୁ ନାଗରିଲ, ଆହା ନାଗରିଲ। ପତ୍ନୀ ବିଚ୍ଛେଦ ବୁଲୁ ଏଠାରୁ ନାଗରିଲ।
ହ୍ୟାଲୋ, ମୁଁ ଅନେକ ମଞ୍ଚ ଦେଖିଲିଣି, କିନ୍ତୁ ଯୁଗି ଯୁଗିଆଣୀରେ କେତେବେଳେ ଯୁଗି ଅଧିକା ହେଇଯାଉଛନ୍ତି, ଯୁଗିଆଣୀ ସାଥ ଦଉନାହାନ୍ତି।
ଆଜ୍ଞା।
ମୁଁ ଆଙ୍କର ବହୁତ ମଞ୍ଚ ଦେଖିଛି।
ଆଜ୍ଞା।
ତାଙ୍କ ଟପିକ ସେ ଯୋଉ ଲାଇନରେ ଆଣନ୍ତି, ମୁଁ ଚାହେଁ ସେଇ ଲାଇନରେ ହଉ ବୋଲି, କିନ୍ତୁ ହେଇପାରେନି। ଏ ଜଣେ ସାଥ ଦେଲେ ସିନେ ମଞ୍ଚଟା ଟିକେ ବାଗରେ ହେବ।
ହେଇପାରେ। ଆଜ୍ଞା।
ତମେ ଯୋଉ ଏବେ ବି ଯୋଉ ଟପିକଟା ନେଲ, କଣ ହଉଛି କିଏ ଜାଣି ଦେଖି ପୁଅ।
ଆପଣ କୁହନ୍ତୁ।
ସାର୍।
ହଉ।
ତମେ ପଚାର।
ତମେ ହଉ ହେଲା।
ସାର୍, ଟିକେ ତମେ ପଚାରିଲ ତମେ କିଏ, ମୁଁ କହିଲି ମୁଁ ହଉଛି ଗୁରୁ।
ଆମେ ପଦେ ସାର୍ ପଚାରିବୁ।
ପଚାର।
ଆଜ୍ଞା।
ଗୁରୁ ସାର୍ ପଚାର।
ଆଜ୍ଞା, ପଚାରୁଛୁ। ଯେବେ ବଧନା ବୁଝିପାରିଲ କି? ଆମେ ତ ହେତେ ଅଭିଜ୍ଞତା ନୁହେଁ ନା। ଯେବେ ମାଧନ ମତେ କୁହ ବାହନ, ଯେବେ ମାଧନ। ବୁଝାଇ କହିବ, ବୁଝାଇ କହି, ବୁଝାଇ କହିବ, ବୁଝାଇ କହିବ। ଶୁଣିବେ ଆଜି ଯେ ପଣ୍ଡିତ ଜନ, ଯେବେ ମାଧନ ମତେ କୁହ ବାହନ, ଯେବେ ମାଧନ। ଆଉ ନାଥଙ୍କର ନାମକୁ କହିବ, ନାମକୁ କହିବ। ନାଥଙ୍କର ନାମକୁ କହିବ, ନାମକୁ କହିବ। ନାଥଙ୍କର ନାମ କୁହ ବାହନ, ଯେବେ ମାଧନ। ମତେ କୁହ ବାହନ, ଯେବେ ମାଧନ।
ଆଜ୍ଞା, ପ୍ରଶ୍ନ କଲେ ନବନାଥ ଗୀତ ଗାଇବେ ନା କଥା ଆକାରରେ କହିବେ? କହିଦେଲେ ଭଲ ନାଇଁ। ମତ୍ସ୍ୟେନ୍ଦ୍ରନାଥ, ଗୋରେଖନାଥ, କଛରନାଥ, ପାପଲନାଥ ଆଉ ହାଡ଼ିପା, ଗୋବିନ୍ଦଚନ୍ଦ୍ର ଆରାମ ମେଘନାଥ।
ହଉ।
ସାରେ, ନାଥଙ୍କ ନାମ ପୁଣି?
କଣ କହିଲ?
ନନାଥଙ୍କର ସିନା ନାଁ କହିଲେ, ନାଥଙ୍କ ନାମ କଣ କହିବେ କି ନାହିଁ?
ହଁ। ହଉ ହଉ, କହିଲେ ଯାହା କହିବା କଥା ଜାଣିଥିଲେ କହିଲେ ଆଉ।
ଏ ନାଥାଣି କହିବ ନା ନାଥଙ୍କ ନାମ? ସାର୍, ସେଇଟା ପ୍ରଶ୍ନ କରିଥିଲେ ଗୀତ ଆକାରରେ।
ହଉ, ପ୍ରଶ୍ନ ଉତ୍ତର କରିଦବା କାର୍ଯ୍ୟକ୍ରମ।
ଆଜ୍ଞା।
ହଉ,